ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ସ୍ତ୍ରୀମାନଙ୍କୁ ଘରର ଲକ୍ଷ୍ମୀ ବୋଲି ମନାଯାଏ। ଗୋଟେ ସ୍ତ୍ରୀ ହିଁ ଚାହିଁଲେ ଘରକୁ ସ୍ୱର୍ଗ ବି କରିପାରେ କିମ୍ବା ନର୍କ ବି କରିପାରେ। ଏମିତିରେ ତ ପ୍ରାୟ ସମସ୍ତ ସ୍ୱାମୀମାନେ ଚାହିଁଥାନ୍ତି ଏକ ସୌଭାଗ୍ୟବତୀ ସ୍ତ୍ରୀ ପାଇବା ପାଇଁ, କିନ୍ତୁ ସମସ୍ତଙ୍କ ଭାଗ୍ୟରେ ଏହା ନଥାଏ। କିନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଶାସ୍ତ୍ର ଅନୁସାରେ ସ୍ତ୍ରୀମାନଙ୍କର ଏପରି କିଛି ଲକ୍ଷଣ ବିଷୟରେ, ଯାହାକୁ ଦେଖି ଆପଣମାନେ ଜାଣିପାରିବେ ସେ ସ୍ତ୍ରୀ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ କି ନୁହଁ। ଏହା ପୂର୍ବରୁ କହିନିଏ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସ୍ତ୍ରୀମାନଙ୍କର ସେହି ସବୁ ଲକ୍ଷଣ ବିଷୟରେ। ନମ୍ବର 1ରେ ହେଉଛି ପୁରୁଷମାନଙ୍କ ପ୍ରତି ଆକର୍ଷିତ ହେଉଥିବା ସ୍ତ୍ରୀ। ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମରେ ପତିବ୍ରତା ସ୍ତ୍ରୀ ସେ ହୋଇଥାଏ ଯେ କେବଳ ସର୍ବଦା ନିଜ ସ୍ୱାମୀ ବ୍ୟତୀତ କେବେ ହେଲେ ଭୁଲରେ ମଧ୍ୟ ଅନ୍ୟ ପୁରୁଷମାନଙ୍କ କଥା ଚିନ୍ତା କରିନଥାଏ। କିନ୍ତୁ ଶାସ୍ତ୍ର ଅନୁସାରେ ଏପରି କିଛି ମହିଳା ଅଛନ୍ତି, ଯେଉଁମାନେ ସର୍ବଦା ଅନ୍ୟ ପୁରୁଷ ପ୍ରତି ଆକର୍ଷିତ ହୋଇଥାନ୍ତି। ସେହିପରି ସ୍ତ୍ରୀମାନଙ୍କୁ ଶାସ୍ତ୍ରରେ ମଧ୍ୟ ଅଲକ୍ଷ୍ମୀର ମାନ୍ୟତା ଦିଆଯାଇଛି। ଏପରି ସ୍ତ୍ରୀ ଲୋକମାନେ କେବେ ହେଲେ ନିଜର ଘର ପରିବାରକୁ ଖୁସିରେ ରଖିପାରନ୍ତି ନାହିଁ। ତା ସହିତ ଏମାନଙ୍କର ଏପରି ଖରାପ କାର୍ଯ୍ୟ ପାଇଁ ଏମାନଙ୍କର ପରିବାରର ଲୋକଙ୍କୁ ଅନ୍ୟମାନଙ୍କ ଆଗରେ ଅପଦସ୍ଥ ହେବାକୁ ପଡ଼େ। ତେଣୁ ଏହି ମହିଳାମାନେ ଶାସ୍ତ୍ର ଅନୁଯାୟୀ ସୌଭାଗ୍ୟଶାଳୀ କେବେ ହେଲେ ହୋଇପାରନ୍ତି ନାହିଁ। ନମ୍ବର 2ରେ ଯେଉଁ ମହିଳାମାନେ ସକାଳେ ବହୁତ ସମୟ ପର୍ଯ୍ୟନ୍ତ ଶୋଇ ରୁହନ୍ତି ଏବଂ ସର୍ବଦା ଅଳସୁଆ ସ୍ୱଭାବର ହୋଇଥାନ୍ତି। ମହିଳାମାନଙ୍କର ଏହି ସବୁ ଗୁଣ ପାଇଁ ସେ ଗୃହରେ ନକାରାତ୍ମକ ପ୍ରଭାବ ସର୍ବଦା ପଡ଼ିଥାଏ। ତା ସହିତ ସେହି ଘରେ ସର୍ବଦା ଅଶାନ୍ତିର ବାତାବରଣ ମଧ୍ୟ ଦେଖାଯାଏ। ତେଣୁ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଏପରି ସ୍ତ୍ରୀମାନେ କେବେ ବି ସୌଭାଗ୍ୟବତୀ ହୋଇପାରନ୍ତି ନାହିଁ। ନମ୍ବର 3ରେ ଯେଉଁ ମହିଳାମାନେ ଘରର ଗୁରୁଜନମାନଙ୍କୁ ସମ୍ମାନ କରନ୍ତି ନାହିଁ, ତା ସହିତ ସର୍ବଦା ବଡ଼ ପାଟିରେ କଥା ହୁଅନ୍ତି ଏବଂ କୌଣସି ବି ଛୋଟ ଛୋଟ କଥାକୁ ନେଇ ସର୍ବଦା ଝଗଡ଼ା କରନ୍ତି, ସେହିଭଳି ମହିଳାମାନେ ଅଲକ୍ଷ୍ମୀ ହେବା ସହ କେବେ ହେଲେ ସୌଭାଗ୍ୟବତୀ ହୋଇପାରନ୍ତି ନାହିଁ। ଏହା ସହ ଯେଉଁ ସ୍ତ୍ରୀ ନିଜର ପତ୍ନୀ ଧର୍ମ ପାଳନ କରେ ନାହିଁ, ସେ ମଧ୍ୟ ସୌଭାଗ୍ୟଶାଳୀ ହୋଇପାରେ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଶାସ୍ତ୍ର ଅନୁସାରେ ସ୍ତ୍ରୀମାନଙ୍କର କିଛି ଖରାପ ଲକ୍ଷଣ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।